ପଦ୍ମପୁର ନାମକ ଏକ ସୁନ୍ଦର ଗାଁରେ ମୋହନ ଆଉ ରାଜେଶ ନାମକ ଦୁଇ ସାଙ୍ଗ ରହୁଥିଲେ। ଦୁଇ ସାଙ୍ଗ ସେଇ ଗାଁର ମହିନ୍ଦ୍ରା ନାମକ ଜଣେ ଲୋକ ପାଖରେ ଲରି ଚଲେଇ ଡ୍ରାଇଭରର କାମ କରୁଥିଲେ। ଦିନେ ଦୁଇ ସାଙ୍ଗ ସକାଳୁ ମାଲିକ ପାଖକୁ ଯାଆନ୍ତି।
ମୋହନ, ରାଜେଶ, ଆଜି ଏତେ ଡେରି କଣ ପାଇଁ ହେଲା? ସାହେବ, କାଲି ରାତିରେ ଜିନିଷପତ୍ର ଅନଲୋଡ କରି ଡେରିରେ ଘରେ ପହଞ୍ଚିଲୁ। ଏତେ ରାତିରେ ଶୋଇବା ଯୋଗୁଁ ଉଠିବାକୁ ବି ଡେରି ହୋଇଗଲା। କ୍ଷମା କରିଦେବେ ଆଜ୍ଞା।
ଆରେ, ଆମେ ୟା ଲରି ଡ୍ରାଇଭର ହେଲେ ତ କଣ ହେଇଗଲା? ସବୁ ପ୍ରଶ୍ନର ଉତ୍ତର ଦବାକୁ ପଡିବ ନା କଣ? ଦିନେ ଲରି ନେଇ ଚାଲିଯିବି ଯେ ଆଉ ଫେରିବିନି। ଦେଖିବା ଇଏ କଣ କରିନବ।
ଆଚ୍ଛା, ଠିକ ଅଛି। ଶୁଣ, ତୁମ ଦୁଇ ଜଣଙ୍କୁ ଲରିରେ ରଖାଥିବା ଜିନିଷକୁ ନେଇ ଶୀଘ୍ର ସହରରେ ପହଞ୍ଚିବାକୁ ପଡ଼ିବ। ସେଇଥିପାଇଁ ମୁଁ ତୁମର ଅପେକ୍ଷା କରିଥିଲି। ଠିକ ଅଛି ଆଜ୍ଞା, ଆମେ ଏବେ ସହରକୁ ବାହାରୁଛୁ।
ଏମିତି କହି ଦୁଇ ସାଙ୍ଗ ଲୋରି ନେଇ ସହରକୁ ବାହାରି ପଡ଼ନ୍ତି। ସେମାନେ ଏମିତି ସବୁଦିନ ସହରକୁ ଯାଇ ସାମଗ୍ରୀ ପହଞ୍ଚଉଥିଲେ। ଦିନେ କାମ ସାରି ଦୁଇ ସାଙ୍ଗ ଗୋଟେ ଜାଗାରେ ବସି କଥା ହେଉଥିଲେ। ଆରେ ୟାର ମୋହନ, ଆମେ ଆଉ କେତେ ଦିନ ଏମିତି ମାଲିକର କଥା ଶୁଣି ଶୁଣି ତା ପାଖରେ କାମ କରୁଥିବା କହିଲୁ? ମତେ ଆଉ ଏସବୁ ଭଲ ଲାଗୁନି।
ଆମକୁ କଠିନ ପରିଶ୍ରମ କରି ନିଜର ଗୋଟେ ଲରି କିଣିବାକୁ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ। ଆଉ ସେତେବେଳେ ଯାଏଁ ଆମକୁ ଏମିତି କଷ୍ଟ କରିବାକୁ ପଡ଼ିବ ଆଉ ମାଲିକର କଥା ବି ଶୁଣିବାକୁ ପଡ଼ିବ।
ମୋହନ, ଟଙ୍କା ଯୋଗାଡ଼ କରି ଲରି କିଣିବା କଣ ଦରକାର? ଆମ ପାଖରେ ତ ମାଲିକର ଦୁଇ ଦୁଇଟା ଲରି ଅଛି ନା। ବାସ୍, ଏ ଗାଡ଼ିକୁ ଆମ ପାଖରେ ରଖିନବା, ଆଉ ମାଲିକ ପାଖକୁ ଯିବାନି, ଆଉ ଏଥିରେ ନିଜେ ରୋଜଗାର କରିବା।
ଇଏ କଣ କହୁଛୁ ରାଜେଶ ତୁ? ଆମେ ଏମିତି ବେଇମାନି କାମ କାହିଁକି କରିବା? ଆମକୁ ଭରସା କରି ମାଲିକ ଆମ ହାତରେ ଏ ଗାଡ଼ି ଦେଇଛନ୍ତି। ତାଙ୍କୁ ଏମିତି ଧୋକା ଦେଇପାରିବାନି ଆମେ। ଆମକୁ ନିଜ ପରିଶ୍ରମରେ ନିଜର ଲରି କିଣିବାକୁ ପଡ଼ିବ। ଆଉ ସେଇଥିପାଇଁ ଆଉ କେବେ ବି ଏମିତି କଥା ମତେ କହିବୁନି।
ଛେ, ମତେ ମୋହନକୁ କହିବାର ହିଁ ନଥିଲା। ୟାର ଗାନ୍ଧୀବାଦୀ ନୀତିରେ ମୁଁ ତ ଚାଲିପାରିବିନି ନା। କାଲି ସହରକୁ ଫେରିଲା ବେଳେ ମୁଁ ବାହାନା କରି ଲରି ସହ ରହିଯିବି, ଆଉ ଫେରିବିନି। ତାପରେ ତ ମୁଁ ମୋ ନିଜ ବ୍ୟବସାୟ କରିପାରିବି ନା। ହଁ, ଠିକ କଥା ମୋହନ, ମୁଁ ଆଉ କେବେ ଏମିତି କହିବିନି।
ଠିକ ଅଛି, ଏବେ ଚାଲ ଯିବା।
ଏମିତି କହି ଦୁଇ ସାଙ୍ଗ ଲରି ଚଲେଇ ନିଜ ଗାଁକୁ ଫେରିଯାଆନ୍ତି। ତା ପରଦିନ ସକାଳୁ ଦୁଇ ସାଙ୍ଗ ପୁଣି କାମକୁ ଯାଆନ୍ତି। ମୋହନ, ତୁ ଆଗ ଯା, ମୋର କାମ ଅଛି ଟିକେ, ମୁଁ କାମ ସରିଲେ ଆସିବି।
ଠିକ ଅଛି ରାଜେଶ, ମୁଁ ଯାଉଛି, ତୁ ଶୀଘ୍ର ଆସିବୁ।
ଏମିତି କହି ମୋହନ ଚାଲିଯାଏ। ଯାହା ହଉ ପ୍ରଭୁ, ମୋହନ ମୋ କଥାରେ ସନ୍ଦେହ କଲାନି। ଏବେ କେହି ଦେଖିବା ପୂର୍ବରୁ ମତେ ଲରି ନେଇ ସହର ଚାଲିଯିବାକୁ ହବ। ଏମିତି ଚିନ୍ତା କରି ସେ ଲରି ନେଇ ଚାଲିଯାଏ। ସେପଟେ ମୋହନ ସହରରେ ନିଜ କାମ ସାରି ରାଜେଶକୁ ଅପେକ୍ଷା କରିଥାଏ। ସନ୍ଧ୍ୟା ଯାଇ ସକାଳ ହେଇଯାଏ, କିନ୍ତୁ ରାଜେଶ ଆସେନି।
ଇଏ କଣ, ସକାଳ ବି ହେଇଗଲା, ରାଜେଶ ଯାଏ ଆସିଲାନି। ସେ ଆଉ ମତେ ନ କହି ଲରି ନେଇ ଚାଲି ଯାଇନି ତ? ଏକଥା ମାଲିକକୁ କହିଲେ ସେ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣେଇ ଦେବେ। ନା, ମତେ ହିଁ ମୋ ସାଙ୍ଗକୁ ଖୋଜି ବାହାର କରିବାକୁ ପଡିବ।
ସେ ଏମିତି ଚିନ୍ତା କରି ସହର ସାରା ତା ସାଙ୍ଗକୁ ଖୋଜେ, କିନ୍ତୁ କୋଉଠି ବି ପାଏନି। ସନ୍ଧ୍ୟା ହୋଇଯିବାରୁ ସେ ଗୋଟେ ଦୋକାନରେ ବସେ। ଏତିକି ବେଳେ ତାକୁ ସାମ୍ନା ହୋଟେଲରେ ତା ସାଙ୍ଗ ଖାଉଥିବାର ଦେଖାଯାଏ। ମୋହନ ତା ପାଖକୁ ଯାଏ।
ରାଜେଶ, ତୁ ମତେ ନ କହି ମାଲିକଙ୍କୁ ଧୋକା ଦେଇ ତାଙ୍କରି ଗାଡି ନେଇ ଚାଲିଯିବୁ, ମୁଁ କେବେ ଭାବିନଥିଲି। ତୁ ଏମିତି କେମିତି କରିପାରିଲୁ?
ଆଫ, ଇଏ ମତେ ଦେଖି ନେଇଛି ମାନେ ଏବେ କିଛି ଗୋଟେ ବାହାନା ମତେ କରିବାକୁ ପଡିବ, ଆଉ ୟା ସହ ମାଲିକ ପାଖକୁ ବି ଯିବାକୁ ପଡିବ। ଆର ଥରକୁ ମୁଁ ଦୂରକୁ ଚାଲିଯିବି ଯେ ଭଗବାନ ବି ମତେ ପାଇବେନି। ଆରେ ମୋହନ, ମୁଁ କୁଆଡ଼େ ବି ଯାଇନି। ମୁଁ ଲରି ନେଇ ଆସିବା ସମୟରେ ରାସ୍ତାରେ ଚୋର ଧରି ନେଇଥିଲେ ମତେ। ବହୁତ ମୁସ୍କିଲରେ ମୁଁ ତାଙ୍କ ପିଛା ଛଡ଼େଇ ଆସିଲି। ଆଉ ରାସ୍ତାରେ ଭୋକ ଲାଗିଲା ତ ଏବେ ବସି ଖାଉଛି, ବାସ୍, ଆଉ କିଛି ବି ନାହିଁ।
ମତେ ତ ୟା କଥାରେ ବିଶ୍ୱାସ ହିଁ ହେଉନି। ମତେ ୟା ଉପରେ ନଜର ରଖିବାକୁ ପଡିବ, ନହେଲେ ଇଏ ପୁଣି ଥରେ ଲରି ନେଇ ବହୁତ ଦୂରକୁ ଛୁ ହେଇଯିବ। ଠିକ ଅଛି ରାଜେଶ, ଏବେ ଚାଲ ଯିବା।
ଏମିତି କହି ଦୁଇ ସାଙ୍ଗ ଘରକୁ ଫେରନ୍ତି। ସେବେଠାରୁ ମୋହନ ପ୍ରତ୍ୟେକ ଦିନ ପରିଶ୍ରମ କରି ଟଙ୍କାକୁ ସଞ୍ଚୟ କରୁଥାଏ ଆଉ ତା ସାଙ୍ଗ ରାଜେଶ ଉପରେ ବି ନଜର ରଖୁଥାଏ, ଯେମିତି ସେ ଲରି ନେଇ ଚାଲି ନ ଯାଉ। ଆଉ ସେପଟେ ରାଜେଶ ଟଙ୍କାକୁ ମନ ଇଚ୍ଛା ଖର୍ଚ୍ଚ କରୁଥାଏ ଆଉ ବାରମ୍ବାର ଲରିକୁ ନେଇ ପଳେଇ ଯିବାକୁ ଚେଷ୍ଟା କରୁଥାଏ। ଏମିତି ବହୁତ ବର୍ଷ ବିତିଯାଏ। ଦିନେ ଜମା କରିଥିବା ଟଙ୍କାକୁ ଯୋଡ଼ି ମୋହନ ତା ନିଜର ଗୋଟେ ଲରି କିଣେ ଆଉ ଖୁସିରେ ତା ମାଲିକ ପାଖକୁ ସେଇ ଲରି ଚଲେଇ ଯାଏ ଆଉ କହେ,
ସାହେବ, ମୁଁ ମୋ ନିଜର ଗୋଟେ ଲରି କିଣିଛି, ଏଇ ଦେଖନ୍ତୁ। ଏବେଠୁ ଆଉ ମୁଁ କାମକୁ ଆସିପାରିବିନି। ଆପଣ ମୋ ଉପରେ ଭରସା କରି କାମ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କ ପାଇଁ ଏସବୁ ହେଇପାରିଛି। ଆରେ ମୋହନ, ମୁଁ ଜାଣିଥିଲି ତୁମେ ନିଶ୍ଚୟ କରିପାରିବ। ତୁମ ପାଇଁ ମୁଁ ବହୁତ ଖୁସି। ଭଲରେ ରୁହ।
ଏମିତି କଥା ଶୁଣି ମୋହନ ତା ମାଲିକ ପାଖରୁ ତା ସାଙ୍ଗ ରାଜେଶ ପାଖକୁ ଯାଏ।
ରାଜେଶ, ଏଇ ଦେଖ, ମୁଁ ମୋ ନିଜ ସଞ୍ଚୟ ଟଙ୍କାରୁ ଲରି କିଣି ପାରିଛି। ତୁ ବି ଏବେ ସେ ବେଇମାନି କାମ ଛାଡ଼ିଦେ ଆଉ ନିଜେ ପରିଶ୍ରମ କରି ନିଜର ଗୋଟେ ଲରି କିଣିନେ। ତାହେଲେ ତତେ ବି ଆଉ କାହା ତଳେ କାମ କରିବାକୁ ପଡ଼ିବନି।
ହଁ, ମୋ ସାଙ୍ଗ ଠିକ କଥା କହିଛି। ଏବେଠାରୁ ମୁଁ ବି ପରିଶ୍ରମ କରି ମୋ ନିଜ ଟଙ୍କାରେ ଗୋଟେ ଲରି କିଣିବି। ଆଉ ସେବେଠାରୁ ରାଜେଶ ବି ସବୁଦିନ ସଚ୍ଚୋଟ ଭାବରେ କାମ କରି ନିଜ ଟଙ୍କାରେ ନିଜ ପାଇଁ ଗୋଟେ ଲରି କିଣିନିଏ। ଆଉ ସେବେଠାରୁ ପ୍ରତିଦିନ ପରିଶ୍ରମ କରି ସେ ବି ବହୁତ ଖୁସିରେ ରୁହେ। ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।